ଲେତେର ଗ୍ରାମ ପଞ୍ଚାୟତକୁ ପାଣିର ଘୋର ଅସୁବିଧା। ଓଡ଼ିଶା ସରକାରଙ୍କ ଯୋଜନାରେ ଆସିଥିବା ଟଙ୍କାର ଠିକ୍ ବିନିଯୋଗ ହୋଇନଥିବାରୁ ଆଜି ବି ଲୋକମାନେ ନାଳ ନଦୀର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହିପରି ଚିତ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗ୍ରାମ ପଞ୍ଚାୟତ ଲେତେରରେ ଦେଖିବାକୁ ମିଳୁଛି। ଏହି ବସୁଧା ଯୋଜନା ମାଧ୍ୟମରେ ଲେତେର ଗ୍ରାମର ନଦୀ କୂଳରେ 5 ବର୍ଷ ପୂର୍ବରୁ କୂପ ତିଆରି କରାଯାଇଛି, କିନ୍ତୁ ପାଣି ଚାଲିବାର ବ୍ୟବସ୍ଥା ହୋଇନାହିଁ। କିନ୍ତୁ ଲେତେର ଗ୍ରାମର ମହିଳାମାନେ ନଦୀ ବାଲିରୁ କୂପ ଖୋଳି ପ୍ରାୟ 2 କିଲୋମିଟର ଦୂରରୁ ପାଣି ଆଣିବା ଦେଖାଯାଉଛି। ଦୁଃଖର କଥା, ଛୋଟ ଛୋଟ ଝିଅମାନେ ମଧ୍ୟ ବୋତଲ ସାହାଯ୍ୟରେ ନଦୀଠାରୁ ପାଣି ଆଣିବା ଦେଖାଯାଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ବସୁଧା ଯୋଜନାର କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରି ଲେତେର ଗ୍ରାମ ପଞ୍ଚାୟତକୁ ପାଣିର ସୁବିଧା କରିବା ପାଇଁ ଲେତେର ଗ୍ରାମବାସୀ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ଗୋପବନ୍ଧୁ ସୁନାନୀଙ୍କ ସହିତ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଲେତେର ଆଜ୍ଞା।
ତମର ସମସ୍ୟା କାଣା?
ଆମରଟା ତ ଏଇଟା ଆଜ୍ଞା 2 କିଲୋମିଟର ପାଏନ୍ ନଉଛୁଁ ନଦୀ ଠାନୁ। ଆମର ଖୁବ୍ ଅସୁବିଧା ହଉଛେ, କେତେ କଷ୍ଟ କରି ନଉଛୁଁ, ଆମକେ ଖୁବ୍ କଷ୍ଟ ପଡୁଛେ। ଯେନେ ଭୂତିକି ଦୁଃଖ ଗଲେ ପୁଣି ତ ଆଜ୍ଞା ସେ ନେନ୍କେ ଏକା ଗାଧି ହଉଛୁଁ। କେନ୍ ଲୋକ ବନ୍ଦ ନେଇ କି ସର୍ ନେଇ, କେନେ ଗାଧି ଯିମୁ? ସେ ନେନ୍କେ ଯେତେ ଖରା ନେ ପୁନି ଆସୁଛୁଁ ଆଜ୍ଞା, କଷ୍ଟ କରି ପେନ୍ ନଉଛୁଁ।
ଆଚ୍ଛା, ତମର ଗାଁକେ ପାଣି ସୁବିଧା ନେଇ ଦେବାର?
ନେଇ ଦେବାର ଆଜ୍ଞା। ମନ୍ତ୍ରୀ ଫନ୍ତ୍ରୀ ମାନେ ଭୋଟ ନଉଛତ ଆଜ୍ଞା, ଆମ ଗାଁକେ ତ ପାନି ସୁବିଧା କିଛି ନି କରବା।
କାହା କାହାକେ କହିଛ କି ନି?
ହେଁ।
କାହାକେ?
କହିସୁଁ ନା ଆଜ୍ଞା, ଦିବ୍ୟଶଙ୍କର କେ କହିସୁଁ ଯେ ତ ଦିବ୍ୟଶଙ୍କର କାଇଁ ଭୋଟ ନେସତ, ଭୋଟ ମାଗି ନେସତ, ଆର୍ ତ ଭୋଟ ସରିଗଲା ବେଲେ ଆଜ୍ଞା ଆମର ଏଇଟା ପବ୍ଲିକ କେ ସୋର୍ ନି କରତ ନା।
ଲେତେର ଗାଁ ଗୋ।
ତ ଆପଣଙ୍କର ସମସ୍ୟା?
କୁମାରୀ ନିଆଲ।
ହଁ।
ଆମେ ଏତ୍କି ଦୂରରୁ ଆସୁଛୁ, ପାଣି ଖାଉଛୁ, ଏଦେ ଏତ୍କି 15 ଫୁଟର ହୁଡ଼ାନେ ଚଘୁଛୁ, କେତେ କିଲି ବିଲି ନେ ଦୁଃଖେ ଜରେ ପାଣି ନିକିନା ଖାଉଛୁ। ଆମର ଇନା ପାଣି ଟାଙ୍କି ଗୋଟେ ବି ନେଇନା କି ପାଣି ସୁବିଧା ବି ନେଇନା ଆମର ଗାଁ ତି। ଆମକେ ସରପଞ୍ଚ MLA ସବ MLA କେ ବି କହିନୁ ନା, ଦିବ୍ୟଶଙ୍କର କେ ବି କହିନୁ ନା, କିଛି କରି ନେଇ ଦେବାର। ଖୁବ୍ ଗୁଲଗୁଲା ହେଇଯାଉଛୁ ବୁଢ଼ା ବୁଢ଼ୀ।
ସରପଞ୍ଚ ମେମ୍ବର କେ କହିଲୁ ନା?
ସରପଞ୍ଚ ମେମ୍ବର କେ ସବକେ କହିନୁ ନା। ଆମକେ ଏତ୍କି ଗୋଟେ ଜଗେଇ ଦିଅ ଯେ ପାଣି ଗୋଟେ ଆମେ ଖାଇମୁ ବୋଲିକିନା କହୁଛୁ।